ଜାତୀୟ ହସ୍ତତନ୍ତ ଦିବସ 2025 ଉପଲକ୍ଷେ ଆମର ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକତା, ଯାହା ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ମାଧୁରୀ ଦୀକ୍ଷିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ତାକୁ ପୁନର୍ଜୀବିତ କରିବା ଆମର ଦାୟିତ୍ୱ। ତେଣୁ ଆଜିର ଦିବସ ଗର୍ବ ଏବଂ ସ୍ମରଣର ଦିବସ। ହସ୍ତତନ୍ତ କ୍ଷେତ୍ର କେବଳ ଆମର ଆର୍ଥିକ ମେରୁଦଣ୍ଡ ନୁହେଁ, ବରଂ ଆମର ଗର୍ବ ଏବଂ ଗାରିମାର ପର୍ବ। ସମସ୍ତ ବୁଣାକାରମାନଙ୍କର ଉଦ୍ଦେଶ୍ୟରେ 2015ରୁ ପ୍ରଧାନମନ୍ତ୍ରୀ ଜାତୀୟ ହସ୍ତତନ୍ତ ଦିବସର ଯେଉଁ ଆରମ୍ଭ କରିଥିଲେ, 2015ରୁ 2025 ମଧ୍ୟରେ ସମଗ୍ର ଦେଶରେ 1,00,050 କୋଟିର ଖଦି ଏବଂ ହସ୍ତତନ୍ତ ସାମଗ୍ରୀର ବିକ୍ରି ହୋଇଛି। ବିକ୍ରିରେ 315% ବୃଦ୍ଧି ଏବଂ ଉତ୍ପାଦନରେ 400% ବୃଦ୍ଧି ମଧ୍ୟ ହୋଇଛି। ଏବଂ ନିଯୁକ୍ତି କ୍ଷେତ୍ରରେ ସମଗ୍ର ଦେଶରେ କେବଳ ଖଦି ଏବଂ ହସ୍ତତନ୍ତ କ୍ଷେତ୍ରରେ 81% ବୃଦ୍ଧି ହୋଇଛି। ହସ୍ତତନ୍ତ ହେଉଛି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଓଡ଼ିଶାର 30ଟି ଜିଲ୍ଲାରେ 1,30,000 ବୁଣାକାର, ଶ୍ରମିକ, ସହାୟକ ସେମାନେ ନିଯୁକ୍ତ ହୋଇଛନ୍ତି। ବୁଣାକାରମାନଙ୍କର ସାମାଜିକ ଆର୍ଥିକ ବିକାଶ ପାଇଁ ଆମେ ଚେଷ୍ଟା କରୁଛୁ। ରାଜ୍ୟରେ ବୁଣାକାରମାନଙ୍କୁ ମାର୍କେଟିଂ ଏବଂ ଇ କମର୍ସ ସହାୟତା ପ୍ରଦାନ ମଧ୍ୟ କରାଯାଉଛି। ଫ୍ରାନ୍ସ, ଜାପାନ, ଆମେରିକା ଏବଂ ସିଙ୍ଗାପୁରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଚାହିଦା ରହିଛି। ସେଥିପାଇଁ ସେଠାରେ ବିଭିନ୍ନ ପ୍ରକାରର ଏକ୍ସପୋରେ ଓଡ଼ିଶା ହସ୍ତତନ୍ତ ସାମଗ୍ରୀକୁ ନେଇ ବୁଣାକାରମାନେ ସେମାନେ ଭାଗ ନେଉଛନ୍ତି। ରାଜ୍ୟରେ ଯୁବପିଢ଼ିଙ୍କ ମଧ୍ୟରେ ହସ୍ତତନ୍ତ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଆମ ସରକାର ଫେଲୋସିପ୍ ଏବଂ ଇଣ୍ଟର୍ନସିପ୍ର ବ୍ୟବସ୍ଥା ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସାଡର ଭାବେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କର ନାମ ଘୋଷଣା କରିଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ଅଭିନେତ୍ରୀ ମାଧୁରୀ ଦୀକ୍ଷିତ କରିବେ। ଓଡ଼ିଶାର 6ଟି ସ୍ଥାନରେ ଟେକ୍ସଟାଇଲ୍ ପାର୍କ ହେବ। ପ୍ରତି ସପ୍ତାହର ଗୋଟିଏ ଦିନରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ପରିଧାନ କରି ନିଜର କର୍ମ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ସ୍ୱଦେଶୀ ଭାବକୁ ଜାଗ୍ରତ କରି ଅଧିକରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସେ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ବିଶ୍ୱ ମଞ୍ଚରେ ପହଞ୍ଚିଛି ଓଡ଼ିଶାର ହସ୍ତତନ୍ତ। ଆମ ବୟନ ଆଧ୍ୟାତ୍ମିକତା ଏବଂ ସଂସ୍କୃତିର ଜୟଗାନ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 7000 କୋଟିର ନିବେଶ, ବଡ଼ ନିଯୁକ୍ତି ଏବଂ ମାଧୁରୀ ଦୀକ୍ଷିତ ଏହାର ଯେଉଁ ପ୍ରଚାର କରୁଛନ୍ତି, ଆମର ହସ୍ତତନ୍ତ କ୍ଷେତ୍ରକୁ ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ଏହି କ୍ଷେତ୍ରରେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଗୁରୁବାର ଦିନ ଯେଉଁ 11ଶ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ କହିଛନ୍ତି। ଜନତା ମଇଦାନରେ ଆୟୋଜିତ ଏଇ ଯେଉଁ ହସ୍ତତନ୍ତ ମେଳା ଏକତାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଆମର ହସ୍ତତନ୍ତ୍ର କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଜାତୀୟ ଗର୍ବ ଏବଂ ଗାରିମାର ପ୍ରତୀକ ବୋଲି ତ କହିଛନ୍ତି। ଏବଂ ଏଇ ଯେଉଁ ବୟନ ଶିଳ୍ପକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ଲୋକପ୍ରିୟ କରିବା ଲାଗି 7808 କୋଟି ଟଙ୍କାର ପୁଞ୍ଜିନିବେଶ ସହ 33ଟି କମ୍ପାନୀ ସହ ବୁଝାମଣା ସ୍ୱାକ୍ଷରିତ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି। ଏବଂ ହସ୍ତତନ୍ତରେ ଉନ୍ନତି ଅଣାଯିବ ଏବଂ ତା ସହିତ ହସ୍ତତନ୍ତ ଉନ୍ନୟନ ଯୋଜନା ମାଧ୍ୟମରେ ବୁଣାକାରଙ୍କର ସାମାଜିକ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆମର ଯେଉଁ ହିନ୍ଦୀ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ଏକ ବର୍ଷ ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ଭାବରେ ଅନୁବନ୍ଧିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଥିଲେ। ରାଜ୍ୟର 30ଟି ଜିଲ୍ଲାରେ 1,30,000ରୁ ଅଧିକ ବୁଣାକାର ଏବଂ ସହାୟକ ଶ୍ରମିକ ସେମାନେ ହସ୍ତତନ୍ତ୍ର କ୍ଷେତ୍ରରେ ସିଧାସଳଖ ନିଯୁକ୍ତ ଅଛନ୍ତି। ପ୍ରାଥମିକ ବୁଣାକାର ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ଜରିଆରେ ଆମର ବୁଣାକାର ବନ୍ଧୁମାନେ ସଂଗଠିତ ହୋଇ ସେ ବୟନ ଐତିହ୍ୟକୁ ବଜାୟ ରଖିବା ପାଇଁ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ବୟନ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ବୁଝାମଣା ସ୍ୱାକ୍ଷର ହେଉଛି, ତାହା କାର୍ଯ୍ୟକାରୀ କରାଯିବା ସହ ଏ ଯେଉଁ ପୂର୍ବ ଭାରତରେ ଓଡ଼ିଶାକୁ ଶ୍ରେଷ୍ଠ ବୟନ ଶିଳ୍ପ ପେଣ୍ଠସ୍ଥଳ କରାଯିବ ବୋଲି ତ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବୟନ ଶିଳ୍ପ କ୍ଷେତ୍ରକୁ ଆହୁରି ଦୃଢ଼ କରିବା ପାଇଁ ପୁଞ୍ଜି ନିବେଶ ପାଇଁ ମଧ୍ୟ ଉନ୍ନତ ଯେଉଁ ଭିତ୍ତିଭୂମି ଏବଂ ସବୁ ପ୍ରକାରର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଦିବସର ମାସ୍କୋଟ ରେସା ଏବଂ ହସ୍ତତନ୍ତ ଶିଳ୍ପ ଉପରେ ଆଧାରିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ଉନ୍ମୋଚନ କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର ହସ୍ତତନ୍ତ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ମାଧୁରୀ ଦୀକ୍ଷିତ କହିଥିଲେ ଯେ ସେ ବୁଣାକାରଙ୍କର ହୃଦୟର ସ୍ପନ୍ଦନକୁ ଅନୁଭବ କରନ୍ତି। ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ।